ବାଲୁକା କଳାରେ ଦେଶବାସୀଙ୍କୁ ଗଣେଶ ଚତୁର୍ଥୀର ଶୁଭେଚ୍ଛା। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ସାରା ଦେଶବାସୀଙ୍କୁ ଗଣେଶ ପୂଜାର ଅଭିନନ୍ଦନ ଜଣାଇଛନ୍ତି। ପୁରୀ ବେଳାଭୂମିରେ ବାଲୁକା କଳାରେ ସେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ତିଆରି କରିଛନ୍ତି। ସେ 3425ଟି ବାଲିର ଲଡୁ ଏବଂ ଫୁଲରେ ଏହାର ନିର୍ମାଣ କାର୍ଯ୍ୟ କରିଛନ୍ତି। ଏହା ଖୁବ୍ ଆକର୍ଷଣୀୟ ହୋଇଛି। ବାଲୁକା କଳା ଦେଖିବାକୁ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି।
इस बार स्पेशली 3425 जो सैंड की लड्डू है, उसी को लेकर हम लोगों ने इसको क्रिएट किया हुआ है, प्रभु गणेश जी का स्कल्पचर। और इसके साथ में हम लोगों ने जो हमारा जो है नेचर को बचाने के लिए हम लोगों ने इस आर्ट के थ्रू इसको संदेश दिए हैं।